ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ମୋର ଚତୁର୍ଥ ବ୍ଲଗ୍ ଫୁଲବାଣୀର। ଫୁଲବାଣୀ କହିଲେ କନ୍ଧମାଳ ଡିଷ୍ଟ୍ରିକ୍ଟ। ଆମେ ବାହାରିଗଲୁ ଆଜିର କାମ ପାଇଁ। ଆଜିର କାମ ଆମଠାରୁ ପାଖାପାଖି 30 କିଲୋମିଟର ଭଳିଆ ହେବ, ସେଠିକି ଯିମୁ। ଏଇଟା ହେଉଛି ଆମ ପାର୍କିଂ ଜୋନ୍। ଏଇଠି ସବୁ ଗାଡ଼ି ଗୁଡ଼ା ଅଛି। ଏଇଟା ମୁଁ ସାଇଡ୍ କରିଦେଉଛି ନା ଥାଉ।
ଗାଡ଼ିଟା ଆଡ଼େ।
କି ଲୋକଟା ତୁ, ବହୁତ ବାଜେ ଲୋକ ତୁ। ଏପଟେ ହେଉଛି ମ୍ୟାରେଜ୍ ଫଙ୍କସନ୍ ପାଇଁ ଗାଡ଼ିଟା ଆମର ଏଇଟା। ମୋଟା ମୋତେ କହୁଛି ଗାଡ଼ି କାଢ଼ିବା ପାଇଁ, ତ ବର୍ତ୍ତମାନ ମୁଁ ଗାଡ଼ି କାଢ଼ିବି। ଯେତିକି ସମୟ ବି ଗାଡ଼ି କାଢ଼ିବାରେ ଲାଗିବ। ହଉ ସାଙ୍ଗମାନେ, ଚାଲ ଆଗକୁ ଯିବା, ରଖୁଛି।
ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ଯାଇଛୁ, ଦେଖିପାରୁଛନ୍ତି ବାଟରେ ଅଛୁ। ମୁଁ ଗାଡ଼ି ଚଲେଇଛି, ତଥାପି ବ୍ଲଗ୍ ବନଉଛି, କାରଣ ବ୍ଲଗ୍ ପାଇଁ ଏବେ କୁଛ ବି କରେଗା। ଆଉ ମୋ ସାଙ୍ଗ ପଛରେ ବସି ମୋତେ ଗାଡ଼ି ଚଲା କରିଛି। ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ, ଆମେ ସ୍କୁଲ ପାଖାପାଖି ହେଇଗଲୁଣି ଆଉ ଏଇଠି ଆମେ ଜଳଖିଆ କରିବୁ ବୋଲି ଭାବୁଛୁ। ଏଇଟା ଅଛି ସେଇ ଛକ ଜାଗାଟା। ଏଇଠି ବଢ଼ିଆ ଗୋଟେ ଷ୍ଟଲ୍ଟା ଅଛି, ଲୋକ ଭିଡ଼ ଅଛନ୍ତି। ଆମେ ଭାବୁଛୁ ନାଇଁ ଏଇଠି ଭଲ ଦେଉଥିବ, ସେଥିପାଇଁ ଆମେ ଏଇଠି ରହିଗଲୁ। ଆଉ ମୋଟା ଆମେ ଯାଇକି ଦେଇଦେଲାଣି କ'ଣ ଖାଇବା ବୋଲିକା।
ମୋଟା କ'ଣ ଖାଇବୁ? ପକୁଡ଼ି।
ଚକୁଳି।
ଖାଇବା ଚକୁଳି ଏଇଟା। ମୁଁ କ'ଣ ଖାଇବି?
ତୁ ଯାହା ଖାଇବୁ ତୁ ଜାଣିଥିବୁ ନା ମୁଁ ଜାଣିବି?
କହୁନୁ, ବଜେଟ୍ କେତେ?
80 ଟଙ୍କା ତ ମୁଁ ତମକୁ ଫେରେଇବାକୁ ନାହିଁ।
ମୁଁ ଖାଇବି ଉପମା।
60 ଟଙ୍କା।
ପୁରୀ 2ଟା, ବରା 3ଟା, କଟଲେଟ୍ 4ଟା, ଚପ୍ 3ଟା।
ପୁରୀ ତ।
ପୁରୀ 2 ନା ଚକୁଳି ଚପ୍ 3।
କଟଲେଟ୍ 4।
5 4 9। ଖଟା ଦବନି? 12। ଖଟା ଦବନି?
ତରକାରୀ?
ଚଟଣି। ହଁ, ଚଟଣି।
ମୋତେ ଚକୁଳି ଆଉ ଏଇଟା ଭଲ। ମୋଟାର ଖାଇବା ଏଇଟା ଆଉ ଚକୁଳି।
ଚଟଣି ଉପମା।
ହଁ, ଖାଇକି ଦେଖ କେମିତି ଲାଗୁଛି କହ। ଏଟା ଭଲ ଲାଗୁଛି ତ? ହଁ। ଧନ୍ୟବାଦ ଭାଇ।
ପୁରୀ ଗୋଟେ ଆଉ କ'ଣ?
ଏଇଟା ଆମ ଖାଇବା, ଖାଇକି ଦେଖିବା। ବସି ଖାଇବା ନା ଠିଆ ଖାଇବା? ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ଖଜୁରୀପଦା। ଦେଖିପାରୁଥିବେ, ଆଜି ଏଇ ସ୍କୁଲ ଭିତରକୁ ପଶିମୁ। ମୋଟା ତାର ସେପଟେ ତାର ଜଳଖିଆ କରୁଛି, 5 ଟଙ୍କିଆ ଜଳଖିଆ। ଆମେ ବାହାରେ ଅଛୁ, ଗେଟ୍ ଫେଟ୍ ବନ୍ଦ ଅଛି। ଦେଖିବା, ହେଡ଼୍ ସାର୍ଙ୍କୁ ଫୋନ୍ କରିବାକୁ ପଡ଼ିବ। ବନ୍ଦ ହେଇଛି ଦେଖନ୍ତୁ, ପୁରା ତାଲା ପଡ଼ୁଛି। ହେଡ଼୍ ସାର୍ଙ୍କୁ ଫୋନ୍ କରିବା, ଭିତରକୁ ପଶିବା। ମୋଟା ତାର କାମ ଚଲେଇଛି ବସିକି ପୁରା। ଛୁଆ ଏଇଠି ଛିଡ଼ା ହେଉଛନ୍ତି, ଏଇଠି ଜୁମ୍ ମାରୁଛି। ମାନେ କେଉଁ କ୍ଲାସ୍? 6 କ୍ଲାସ୍, 5।
ସାଙ୍ଗମାନେ, ଆମେ ଫାଇନାଲି ଭିତରେ ପଶି ଯାଇଛୁ ଆଉ କିଛି ଛୁଆମାନଙ୍କର ଡାଟା ଏଣ୍ଟ୍ରି କରିସାରିଛୁ। ତାପରେ ବାଜିଲା ରିସେସ୍ ବେଲ୍, ସେଥିପାଇଁ ଛୁଆଗୁଡ଼ା ସବୁ ବାହାରିକି ଯାଉଛନ୍ତି। ତାଙ୍କ 10 ମିନିଟ୍ ରିସେସ୍। ଯେଉଁମାନେ ହଷ୍ଟେଲରେ ପଢ଼ୁଥିବେ ସେମାନେ ଜାଣିଥିବେ 10 ମିନିଟ୍ ରିସେସ୍ କ'ଣ ପାଇଁ ହୁଏ। ଆଉ ଏଇଟା 2ଟା ପିରିୟଡ଼ ପରେ ଏଇ ରିସେସ୍ଟା ହେଇଥାଏ। ତ ସବୁ ଯାଉଛନ୍ତି ସେଇଥିପାଇଁ। ଆଉ କିଛି ସମୟ ପରେ ଆସିଲେ ଆମେ ଆମ କାମ ଆଗେଇ ଚାଲିମୁ। ଆଉ ମ୍ୟାଡ଼ାମମାନଙ୍କୁ ଅର୍ଡ଼ର ଦେଇଦେଇଛୁ ଯେ ନାଇଁ, ଅଷ୍ଟମ କ୍ଲାସ୍ ପିଲାମାନଙ୍କୁ ଡାକି ଦିଅନ୍ତୁ, ଆମେ ତାଙ୍କ ଡାଟା ଏଣ୍ଟ୍ରି କରିମୁ, କାରଣ ତାଙ୍କ ପାଇଁ I card କରାହେବ। ଫୁଲବାଣୀରେ ଏଇ ଗଭର୍ଣ୍ଣମେଣ୍ଟ କାମ ପାଇକି ମୁଁ ଖୁସି ହେଇଯାଇଛି।
ସାଙ୍ଗମାନେ, ସବୁ କ୍ଲାସ୍ ମାନଙ୍କର ସରିଲାଣି। ଦଶମ ଛୁଆ ବାକି ଅଛନ୍ତି ଆଉ ଅଷ୍ଟମ ଛୁଆ ମଧ୍ୟ ବାକି ଅଛନ୍ତି। ତାଙ୍କର ଡାଟା ଏଣ୍ଟ୍ରି ହେଇନି, ତ ତାଙ୍କର ଏବେ ଖାଇବା ପାଇଁ ଯାଇଛନ୍ତି। ତାଙ୍କର ସରିଲା ପରେ ଆମେ ସେମାନଙ୍କର କରିବୁ। ଏବେ ଆମେ ବି ପଳେଇ ଆସିଛୁ ଖାଇବା ପାଇଁ ହୋଟେଲ ତୃପ୍ତି। ମୋଟା ଆମର ଏଇଠି ବସିଛି। ମୋଟା ଭାଇ, କ'ଣ ଖାଇବୁ? ଭେଜ୍ ୟା ନନ୍ ଭେଜ୍, କ'ଣ ଖାଇବୁ? ହଁ।
ଯାହା ମିଳିବ, ଯାହା ଖାଇଦେବା କଥା ଆଉ।
ଯେ ସ୍ଥାନେ ଯେମନ୍ତେ ମିଳଇ ଆହାର ଭଲ ମନ୍ଦ ନାହିଁ। ଯେ ସ୍ଥାନେ ଯେମନ୍ତେ ମିଳଇ ଆହାର ଭଲ ମନ୍ଦ ନାହିଁ, ସେମିତି ତ। ମୁଁ କ'ଣ ଖାଇବି?
ଭାତ ମଟନ।
ଭାତ ମଟନ ଖାଇବି? ମୋ ପାଇଁ କହ, ମୁଁ କହୁଛି।
ଭାତ ମଟନ।
ଶାକାହାରୀ, ଶାକାହାରୀ, ଭେଜିଟେରିଆନ। ଛତୁ ବୁଝିଲ?
ଛତୁ।
କ'ଣ ଅନେଇଛି? କ'ଣ ଡାଲି ତା ନାହିଁ? ହଉ ସାଙ୍ଗମାନେ, ଆମେ ଖାଇସାରୁ। କ'ଣ ଖାଉଛୁ ଦେଖିବା। ସାଙ୍ଗମାନେ, ଆମେ ଖାଇବା ପାଇଁ ରେଡ଼ି ହେଇଗଲୁଣି। ଇଏ ଖାଉଛି। ହଁ, ଦେଖନ୍ତୁ, ମୋଟା ଭାଇ ଖାଉଛି ଚିକେନ୍ ଆଉ ମୋର ଏପଟେ ଅଛି ସାଦା। ଏଇ ମଣିଷଟି ସବୁଦିନ ନନଭେଜ୍ ଖାଉଛି, ସବୁଦିନ। କେଉଁ ଦିନ ଗୋଟେ ସାଦା ଖାଉନାହିଁ। କି ଖୁସି! ସବୁଦିନ ଖାଉଛି ପୁରା ଆଇଁଷ ସବୁଦିନ, ମାନେ ରେଷ୍ଟ ନାହିଁ କେଉଁ ଦିନ ତାର। ଆଇଁଷ ନହେଲେ ପେଟକୁ ଖାଇବା ଯାଉନି। ଜଳଖିଆରେ ବି ଆଇଁଷ ଖାଉଛି। ଗୁରୁବାର ସୋମବାର କିଛି ମାନୁନି ଏ ମଣିଷ। ଦେଖ ଟିକେ ଲୋକ। ଖାଇବ ଯଦି ସବୁଦିନ ଖାଅ, ନହେଲେ କେଉଁ ଦିନ ବି ଖାଅ, ତା ମତରେ ସେଇଟା। ହଉ ସାଙ୍ଗମାନେ, ଆମ କାମ ଏବେ ବାକି ଅଛି ବହୁତ ଗୁଡ଼େ, ଏବେ ଆମେ ଖାଇଦେବୁ। ଭଲ ଲାଗୁଛି ନା? ହଁ, ହଉ ସାଙ୍ଗମାନେ, ଗୋଟେ ଯାଦୁ ଦେଖାଉଛି ଆପଣମାନଙ୍କୁ। ଆମେ ବର୍ତ୍ତମାନ ଅଛି ସ୍କୁଟି ଗାଡ଼ିରେ। ଦେଖିପାରୁଛନ୍ତି ସ୍କୁଟିଟା ଆମର। କିନ୍ତୁ ଆମ ସ୍କୁଟିଟା ଏମିତିଆ ସ୍କୁଟି, ମାନେ କ'ଣ ବିନା ହ୍ୟାଣ୍ଡେଲରେ, ମାନେ କ'ଣ ଆକ୍ସିଲେଟର ନ ଧରିକି ସେମ୍ ସ୍ପିଡରେ ଯିବ ଆମ ସ୍କୁଟି। ଦେଖିବା ପାଇଁ ଚାହୁଁଛନ୍ତି କି? ଦେଖନ୍ତୁ। ଛାଡ଼ ଭାଇ। ଦେଖନ୍ତୁ, ଏ ମିଟରଟା ଖରାପ ଅଛି, ମିଟରଟାକୁ ଦେଖନ୍ତୁନି, ଏ ସ୍ପିଡଟା ଦେଖନ୍ତୁ। ବିନା ଆକ୍ସିଲେଟରରେ, ବିନା ଆକ୍ସିଲେଟର, ବିନା ହ୍ୟାଣ୍ଡେଲରେ ସେମ୍ ସ୍ପିଡରେ ଯାଉଛି, ଦେଖନ୍ତୁ।
ଫଟୋ ହେଇଯିବ ରେ, ଫଟୋ।
ସାଙ୍ଗମାନେ, ଏବେ ଆମେ ରୁମ୍କୁ ଆସିଲୁ କାମ ସାରିକି। ଆଜି ପାଖାପାଖି 700 800 ପିଲାଙ୍କର ପୁରା ଡାଟା ଏଣ୍ଟ୍ରି ହେଲା। ପୁରା ବୋରିଂ ଲାଗୁଛି। ଆଉ ଯେତେ ଖାଇଲେ ବି ଏତେ ଜଲ୍ଦି ହଜମ ହେଇଯାଉଛି ଯେ ଭୋକ ଲାଗୁଛି ବାର ବାର। ସେଥିପାଇଁ ଆଣି ଆସିଛୁ କେକ୍, ଛଅଟା ଅଛି। ଆଉ ଏଇଟା କ'ଣ କୁହନ୍ତି ମୁଁ ଜାଣିନି। ଏଇଟା କ'ଣ କୁହନ୍ତି?
କଣ ଗୋଟେ ଚିପ୍ସ।
କି ଗୋଟେ ଜାଲି ଚିପ୍ସ।
ଖାଇବା ଖୋଲିଆ।
ଖାଇବା ଖାଇବା, କେମିତି ଲାଗୁଛି ଦେଖିବା। ମୁଁ ଜୋତା ଫୋତା ବି ଓହ୍ଲେଇନି, ସେମିତି ଆସିକି ବସିଛି। ପୁରା ବୋରିଂ ଲାଗୁଛି। ତେଲ ଆମର କିଣିଛୁ ଏଇଟା ବାଜାଜ ତେଲ, ଆଉ 4 ଦିନ ପାଇଁ ପୁରା ମାପିକି କିଣିଛୁ ଏଟା।
ଜସ୍ମିନ ତେଲ ମିଳିଲାନି ତ, ସେଇଥିପାଇଁ ବାଜାଜ ତେଲ କିଣିଛନ୍ତି।
ଜସ୍ମିନ ତେଲ କ'ଣ କରିଥାନ୍ତି?
ବୁଝିଲେ କି ଆଜ୍ଞା, ଜସ୍ମିନ ତେଲ ମିଳିଲାନି ତାଙ୍କ ପାଇଁ, ସେ ଟିକେ ବାଜାଜ ଆଲମଣ୍ଡ ତେଲ ଆଣିଛନ୍ତି ରାତିରେ।
ରାତିରେ ନୁହଁ, ଗାଧୋଇ ସାରିଲା ପରେ।
ଏ ତ ରାତିରେ ଗାଧାନ୍ତି ନା, ତାଙ୍କର ଟିକେ ମେଲା ହେଇଯାଉଛି।
ଗଲୁ ଦୋଷ ରହୁଛି।
ତାଙ୍କର ଟିକେ କାଣ୍ଡ ବିନ୍ଧା ଦୋଷ ଅଛି।
ହଉ ସାଙ୍ଗମାନେ, ଆଜି ବ୍ଲଗରେ ଆଜି ପାଇଁ ଏତିକି।
ଫେର କାଲି ଅପଲୋଡ ହବ।
ପୁଣି କାଲି ଗୋଟେ ନୂଆ ବ୍ଲଗ ଦେଖିବା। ଆଜି ନାହିଁ, ଆଜି ବୋରିଂ ଲାଗୁଛି ବହୁତ। ମାନେ 700 800 ପିଲାଙ୍କ ଗୋଟେ ଜାଗାରେ ସବୁ ପିଲାଙ୍କର ବାପା ନାଁ, ମା ନାଁ, ଜନ୍ମ, ବ୍ଲଡ଼ ଗ୍ରୁପ୍, ତା ବୋଉ, ସବୁ କଥା ପଚାରିଲା ବେଳକୁ ପୁରା ମୁଣ୍ଡ ଟିଣା ହେଇଯାଉଛି। ହଉ, ବାଏ ବାଏ, ବାଏ ବାଏ କରିଦିଏ। ଦେଖା ହବ ଆସନ୍ତାକାଲିର ବ୍ଲଗ୍ରେ।
ରବିବାର କାଲି ମଟନ ଖିଆ ହବ।
ନା ନା, ମୁଁ ଆଇଁଷ ଖାଉନି ସାଙ୍ଗମାନେ, ମୁଁ ପୁରା ପିଓର ଭେଜିଟେରିଆନ୍ ହେଇଯାଇଛି।
ଆଉ
ଦେଖିପାରୁଥିବେ, ଏଇଟା ହେଉଛି ତୁଳସୀ ମାଳା। ଆପଣମାନେ ବି ଆଇଁଷ ଖାଆନ୍ତୁ ନାହିଁ, ମୁଁ କହୁଛି, ଆଇଁଷ ଖାଇବା ବହୁତ ଖରାପ। ଖାଆନ୍ତୁନି।
ସତ କଥା, ଆଇଁଷ ଖାଇଲେ ପେଟ ଖରାପ ହେଉଛି। ପେଟ ଖରାପ, ତା ସହିତ ବେକାର ଜୀବଜନ୍ତୁ କାହିଁ ମାରିବ? ସେଥିପାଇଁ ଆମ ପାଇଁ ତ ସବୁ ଅଛି, ପନିପରିବା କେତେ କ'ଣ ସବୁ ଅଛି, କାହିଁକି ବେକାର ଜୀବନ ଗୋଟେ ନଷ୍ଟ କରିବା?
ଏଇ ତ ତମେ ଲଗେଇଥିଲ ଆଉ।
ନାଇଁ, ସତ କଥା, କିନ୍ତୁ ଆଇଁଷ ଖାଇବା କଥା ନୁହଁ ସାଙ୍ଗମାନେ। ଆଉ ରହୁଛି, ବାଏ ବାଏ, କାଲି ବ୍ଲଗ୍ରେ ଦେଖା ହବ।
ଏଇଟା ବଢ଼ିଆ ଲାଗୁଛି, ଆପଣମାନେ ବି ଖାଆନ୍ତୁ କିଣିକି ଆପଣଙ୍କ ବଜାରରୁ, ଆମେ ଦେଇପାରିବୁ।
ଦେଇଦେ।
ଭଲ ଲାଗୁଛି।
ଭଲ ଲାଗୁଛି ନା?
ମୁଁ ମାଇଧର ମେସେଜ କଲାନି ତ, ମୁଁ ଟିକେ ରିପ୍ଲାଏ ଦେଇଦେବି।
ହୁଁ।